ଆବେ, ଏ କାକଟପୁର ଏରିଆରେ ଆଉ ଗୋଟେ ଥର ତୋତେ ଡ୍ରଗ୍ସ କ'ଣ, ବିଡ଼ି ସିଗାରେଟ୍ ବିକିବାର ତ ଦେଖିବି ନା, ତ ରାମ ରାମ ସତ୍ୟ କଟି।
ସରି ଭାଇ, ସରି, ଭୁଲ ହେଇଯାଇଛି।
ଆମ ମାଟି ମାର ସ୍ୱାଧୀନତା ପାଇଁ କେତେ ଯେ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବାଜି ଲଗେଇ ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଆମେ ଗର୍ବରେ କହୁଛୁ, ଆମେ ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ବନ୍ଦେ ମାତରମ୍।
ସବୁ ଦେଶ ଠାରୁ ମୋ ଦେଶ ମହାନ, ଲାଗେ ସେ ସ୍ୱର୍ଗ ସମାନ।
ସବୁ ଦେଶ ଠାରୁ ମୋ ଦେଶ ମହାନ, ଲାଗେ ଯେ ସ୍ୱର୍ଗ ସମାନ।
ସ୍ୱାଧୀନତା ସ୍ୱାଦ ଚାଖି ବର୍ଷ ବର୍ଷ ଗଲା ବିତି, ଚଢ଼ି ଚାଲିଛୁ ଆମେ ସୋପାନ।
ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହ୍ୟାଲୋ, କିଛି ତ କହ।
ହଁ, କହ, ତୋ କଥା ଶୁଣାଯାଉଛି।
ଥରୁଟେ ତୁ ଆ ନା, ମୋ କୋଳରେ ବସେଇକିରି ତତେ ଜହ୍ନ ମାମୁଁର ଗପ କହିଦେବି।
ଆସୁଛି, ଆସୁଛି, ବ୍ୟସ୍ତ ହନା। ତୋ ଯମଦୂତ ସାଜି ମୁଁ ଆସୁଛି।
ତୁ କାହା ସାଙ୍ଗରେ କଥା ହଉଛୁ ଜାଣିପାରୁଛୁ ତ?
ତତେ ଜାଣିଛି ଆଉ ଚିହ୍ନିଛି ବି। ବ୍ୟସ୍ତ ହନା, ବହୁତ ଜଲ୍ଦି ତୋ ପାଖରେ ପହଞ୍ଚିବି। ଗୋଟେ କଥା ମନେ ରଖ, ଏ ମୁନାର ମୁଣ୍ଡ ଗୋଟେ ଥର ହ୍ୟାଙ୍ଗ ହେଇଗଲେ ତାକୁ ହେଭି ଆଣ୍ଟିଭାଇରସ୍ ଦରକାର। ବ୍ୟସ୍ତ ହନା, ବହୁତ ଜଲ୍ଦି ତୋ ପାଖରେ ପହଞ୍ଚିଯିବି।
ମୁନାଇ, ତମେ ଏଠି?
ଆରେ, ଆସିବା ପାଇଁ ମୁଁ ବାଧ୍ୟ ହେଲି, କାହିଁକି ନା ତୋ ଖବର ସବୁ ମୋ ପାଖରେ। ଚୁପଚାପ ଧନ୍ଦା ବନ୍ଦ କରି ଏ କାକଟପୁର ଏରିଆ ଛାଡ଼ି ଚାଲିଯା।
ମୁନାଇ, ରାଗୁଛ କ'ଣ ପାଇଁ? ହଁ, କୁଲ କୁଲ କୁଲ।
ବ୍ୟସ୍ତ ହନା। ତୁ ଯେମିତି ଉତ୍ପାତ ହଉଛୁ ନା, ତୋ ଉତ୍ପାତକୁ କେମିତି ମୁଁ ଶାନ୍ତି କରେଇବି ମୋତେ ଜଣା। ବହୁତ ଜଲ୍ଦି ତୋ ପାଖରେ ପହଞ୍ଚୁଛି, ଦିନ ଗଣିବା ଆରମ୍ଭ କର।
ଏ ସୋମୁ, ଏ ଲିପୁ।
ଭାଇ, କଣ ହେଇଛି ଭାଇ?
ଏ ସୋମୁ, ସିଏ ଆସିଗଲା ବେ ସୋମୁ।
ଭାଇ, କିଏ?
ସେ ମୁନା ଆସୁଛି, ଆମ ସମସ୍ତଙ୍କୁ ମାରିଦବ, ମାରିଦବ, ଆମ ସମସ୍ତଙ୍କୁ ମାରିଦବ। ଆବେ, ମାରିଦବ କଣ ବେ? ତାକୁ ତମେ ଦି ଜଣ ମାରିଦିଅ।
ଭାଇ, ସିଏ ହଉଛି ମୁନା ଭାଇ, ଅଳ୍ପ କହିବ ବହୁତ ମାରିବ।
ଚୁପ୍ କର, ଚୁପ୍ କର। ସିଏ କିଏ ବେ? ମୁନା ଯଦି ତୋର ଭାଇ, ମୁଁ କିଏ ତୋର? ହଁ,
ଭାଇ, ଭୁଲ ହେଇଗଲା ଭାଇ, ଭାଇ ଭୁଲ ହେଇଗଲା।
ଆବେ, ତୁ ମୋ ଲୋକ ନା ତା ଲୋକ ବେ? ଆବେ, ସେଦିନର କଥା ମନ ଅଛି ନା? ତା ଲୋକମାନଙ୍କୁ ଯେମିତି ଆମେ ପୋକ ମାଛି ଭଳିଆ ମାରୁଥିଲେ, ମନ ଅଛି ନା? ସେମିତି ତାକୁ ବି ମାରିବା।
ଭାଇ, ତମ ବୁଝିବାଟା ହେଲା ଭୁଲ ଭାଇ। ସେ ପୋକ ମାଛି ନୁହଁ, ସେ ଗୋଟେ ନିଆଁ ପିଣ୍ଡୁଳା।
ବଢିଆ କଥା କହିଲୁ ରେ, ବଢିଆ କଥାଟା କହିଲୁ। ଯଦି ସେ ନିଆଁ ପିଣ୍ଡୁଳା, ଆମେ ତାହେଲେ ଗୋଟେ କାମ କରିବା, ପାଣି ପିଣ୍ଡୁଳା ହେଇକିରି ତାକୁ ଲିଭେଇ ଚାଲିବା, ଲିଭେଇ ଚାଲିବା, ଲିଭେଇ ଚାଲିବା। ଶୁଣ, ତମେ ଦି ଜଣ ଯାଇକି ତାକୁ ଅଟକାଅ, ତାପରେ ସେ କଥା ମୁଁ ବୁଝିବି। ଆବେ ଯାଅ।
ଓ, ଆସିଗଲ ମଣ୍ଟୁର ପାଳିତ କୁତ୍ତା। କାଇ ନିଜେ ଆସିପାରିଲାନି କି? ପ୍ୟାଣ୍ଟ କ'ଣ ଗିଲା ହେଇଗଲା?
ଆବେ ଶୁଣ, ତୁ ଆଗ ଆମ ସହିତ ମୁକାବିଲା କର, ତାପରେ ଭାଇ ପାଖକୁ ଯିବୁ।
ହଁ, ଭାବିଥିଲି ତମେ ଦିଟା ଜୀବନ ବଞ୍ଚେଇ ଦୌଡ଼ି ପଳେଇବ ବୋଲି, ହେଲେ ମୁଁ କ'ଣ କରିବି? ତମ ଦି ଜଣଙ୍କର ତ ମରିବା ଯୋଗ ଅଛି।
ଆରେ ହେ ମୁନା, ତାକୁ ଛାଡ଼ିଦେ, ସିଏ ହଉଛି ଛୋଟ ଛୁଆଟା। ଓହୋ ମୁନା, ରାଗ ନା, କୁଲ କୁଲ। ରାଗିବାଟା ଦେହ ପାଇଁ ବହୁତ ଖରାପ।
ଏ ମଣ୍ଟୁ,
ଛାଡ଼ ନା ମୁନା, ସେ ପୁରୁଣା କଥା ଭୁଲିଯା। ଆଉ ସେ କଥାକୁ ମନ ଭିତରେ ରଖି ରାଗିବାଟା ଦେହ ପାଇଁ ବହୁତ ଖରାପ। ଆଉ ସେଥିରେ ବି ତ ଇଏ ଏରିଆ ତ ତୋର ନା। ଏମିତିରେ ତ ମୁଁ ଏକା ତୁମର ନା।
ମୋ ଲୋକମାନେ ସବୁ କୁଆଡ଼େ ଗଲେ ଯୋଉମାନଙ୍କୁ ମୁଁ ଏଠି ଛାଡ଼ିକି ଯାଇଥିଲି?
ଏ ମୁନା, ତୁ ରାଗୁଛୁ କାହିଁକି? ସେ ରାଗ ଗୁଡ଼ାକ ଫୁଙ୍କି ଦେ ନା। ତୋ ପିଲା ଗୁଡ଼ା ତ ମୋ ପାଖରେ ଅଛନ୍ତି।
ତୁ ଜାଣିପାରୁଛୁ ତ କ'ଣ କରୁଛୁ? ଯୋଉ ବୟସରେ ପିଲା ସ୍କୁଲ ଯିବା କଥା, ସେ ବୟସରେ ପିଲାମାନଙ୍କୁ ନେଇକି ତୁ ମଦ ଫ୍ୟାକ୍ଟ୍ରି କାମ କରେ ତାଙ୍କ ଭବିଷ୍ୟତ ତୁ ଅନ୍ଧାର କରୁଛୁ।
ଓହୋ ମୁନା, ତୁ ତ ଜାଣିଛୁ ଏଇଟା ତ ହଉଛି ମୋର ବିଜନେସ୍। ମୁଁ ବଞ୍ଚିବି କେମିତି?
ଏ ମଣ୍ଟୁ, ତତେ ମୁଁ ସହଜେ ଛାଡ଼ିବିନି।
ଭାଇ, ତୁମ ସହ କେହି ଜଣେ କଥା ହେବା ପାଇଁ ଆସିଛନ୍ତି।
କିଏ? କ'ଣ ଆମ ଏରିଆର?
ଜାଣିନି ଭାଇ, ସେ କିଛି ବିଜନେସ୍ ବିଷୟରେ କଥା ହେବେ ବୋଲି କହୁଛନ୍ତି।
ଠିକ ଅଛି, ଏମାନଙ୍କୁ ନେଇ ତା ସହ କଥା ହେଇଯା।
ଭାଇ, ସେ କହୁଛି କି କେବଳ ତୁମ ସହ ହିଁ କଥା ହେବ।
ଠିକ ଅଛି, ପଠା, ମୁଁ ବି ଦେଖେ ସେ କିଏ।
ନମସ୍କାର ମୁନା ଭାଇ, ନମସ୍କାର। ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣିଥିଲି, ହେଲେ ମୋ ନିଜ ଆଖିରେ ଆଜି ଆପଣଙ୍କୁ ଦେଖୁଛି। କଥା କ'ଣ କି ଭାଇ, ମୋର ଗୋଟେ ଛୋଟିଆ କାମଟେ ଥିଲା।
କାମ? ମୋ ପାଖରେ କି କାମ?
ଭାଇ, ଗୋଟେ ଛୋଟିଆ ବିଜନେସଟେ ଡିଲ୍ କରିବାର ଥିଲା।
ଆଚ୍ଛା, କି ବିଜନେସ୍?
ଆପଣଙ୍କ ଏରିଆରେ ମୋର 10 ଏକର ଜାଗା ଦରକାର ଥିଲା। ସେଥିରେ ଗୋଟେ ପ୍ଲାଣ୍ଟ ବସେଇଥାନ୍ତି। ବେଶୀ କିଛି ନାହିଁ ଭାଇ, ସେଠି ମୁଁ କେବଳ ଡୁପ୍ଲିକେଟ୍ ମଦ ତିଆରି କରିଥାନ୍ତି। ଏମିତିରେ ତ ଲୋକ ମୋର, ଟଙ୍କା ବି ମୋର, ହେଲେ ପରସେଣ୍ଟଟା ଆପଣ। ଆପଣ ଖାଲି ବସି ବସି ପରସେଣ୍ଟ ପାଇବେ, ପରସେଣ୍ଟ। ତାହେଲେ ଭାଇ ଡିଲ୍ଟା ତାହେଲେ ଫାଇନାଲ।
ତୁ ବୋଧେ ଭୁଲି ଯାଉଛୁ, ହୁଏତ ଏ କାକଟପୁର ଏରିଆ ମୋର ହେଇପାରେ, କିନ୍ତୁ ତୋ ଭଳି ଲୋକମାନଙ୍କ ପାଇଁ ଏ କାକଟପୁର ଏରିଆ ନାଇଁ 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 ନାଇଁ। ଯୋଉ ଆଶା ନେଇକି ଆସିଥିଲୁ ଏଠି, ସେ ଆଶା ନେଇକି ଏଠୁ ଚାଲିଯା। ଏ ମଦ ପାଇଁ କେତେ ଯେ ଜୀବନ ଆଉ କେତେ ଯେ ପରିବାର ବର୍ବାଦ ହେଇଗଲାଣି, ଆଉ ତୁ ଏଠି କହୁଛୁ କ'ଣ ନା ନକଲି ମଦ ଫ୍ୟାକ୍ଟ୍ରି ଖୋଲିବୁ? ତୋ ମଦ ଆଉ ତୋ ଫ୍ୟାକ୍ଟ୍ରି ତୁରନ୍ତ ନେଇ ଏଠୁ ଚାଲିଯା।
ମୁନା, ତୁ କିଛି ଠିକ କରୁନୁ। ତୋ ଘରକୁ ଆସୁଥିବା ଲକ୍ଷ୍ମୀ କି ତୁ ପାଦରେ ଆଡ଼େଇ ଦଉଛୁ।
ଏଇ ବଡ଼ା ହଟାକୁ।
ଏ ମୁନା, ଜମା ଠିକ କରୁନୁ, ତୋତେ ମୁଁ ଛାଡ଼ିବିନି, ଦେଖିଦେବି।
ଚାଲ ଚାଲ।
ଭାଇ, ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କଥା? ହଁ କହ।
ଅନୁ, ଏ ଅନୁ।
ଅନୁ କଣ ହେଇଛି? ଅନୁର କଣ ହେଇଛି କହୁନୁ?
ଭାଇ, ଅନୁ ଦେବକୁ ଭଲ ପାଉଛି।
ଶଙ୍କର! ଆରେ ଶଙ୍କର, ଏଇଟା ତ ବହୁତ ଭଲ କଥା। ଏ କଥାଟା ବି ମୁଁ ବହୁତ ଆଗରୁ ବି ଚିନ୍ତା କରୁଥିଲି କି ଦେବ ସହ ଆମ ଅନୁର ବାହାଘର କରିବା। ଯାହା ହଉ, ଏ କଥାଟା ଅନୁ ପଟୁ କଥାଟା ବାହାରି ପଡ଼ିଲା, ମାନେ ବହୁତ ଭଲ। ମୋତେ ବି ତା ଆଗରେ, ସେ ଯୋଉଭଳିଆ ଚଣ୍ଡୀ, ତା ଆଗରେ କହିବାଟା ବି ମୁଁ ବି ଆଗ ପଛ ଟିକେ ଭାବୁଥିଲି। ଭଲ କଥା, ଏବେ କଥାଟା ଆଗକୁ ବଢ଼େଇବା, ଆଉ କ'ଣ କହୁଛୁ? ହଁ ଦେବ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି, ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି?
ଯା ହଉ, ସେ ମୁନା ଏଠି ନାହିଁ, ମୋ ବିଜନେସଟା ବହୁତ ଭଲ ଚାଲିଛି। ମୁନା, ତୁ କେବେ ବି ଫେରିବା ପାଇଁ ବି ଚେଷ୍ଟା କରିବୁନି, ନହେଲେ ମୋରି ହାତରେ ମରିବୁ ଆଉ ମୋ ବିଜନେସ୍ ସେମିତି ଚାଲିଥିବ ଯେମିତି ବର୍ତ୍ତମାନ ଚାଲିଛି।
ସୂର୍ଯ୍ୟ, ଏ ବ୍ୟାଗରେ 10 ଲକ୍ଷ ଟଙ୍କା ଅଛି, ନେଇ କାକା ଭାଇକି ଦେଇଦେବୁ।
ତୁ ଏଠି? ତୋର ଏଠି କି କାମ?
ମୁନା ଭାଇ ନାହାନ୍ତି, ତୁ ଯା, ମୁନା ଭାଇ ଆସିଲେ ତୁ ଆସିବୁ। ଆବେ, ତୁ ପୁଣି ଏଠି?
କୁଲ କୁଲ, ରାଗିବାଟା ଦେହ ପାଇଁ ଜମା ଭଲ ନୁହେଁ ପିଲାମାନେ। ମୁଁ ଜାଣିବାରେ ମୁନା ହଉଛି ବହୁତ ବୋକା, ଆଉ ତାଠାରୁ ତମେ ମାନେ ହେଲ ବହୁତ ଚାଲାକ। ଶୁଣ ପିଲାମାନେ, ତମ ପାଇଁ ଗୋଟେ ବଢିଆ ଅଫର ନେଇକି ଆସିଛି। ବଢିଆ। ମୋ ସାଥିରେ ତମେ ଯଦି କାମ କରିବ, ଖାଲି ଟଙ୍କା ହିଁ ଟଙ୍କା, ବୁଝିଲ? ଆଉ ମୁନାକୁ ଯେତିକି ମୁଁ ପରସେଣ୍ଟ ଦେଇଥାନ୍ତି, ସେ ପରସେଣ୍ଟ ତକ ମୁଁ ତମମାନଙ୍କୁ ଦେବି। ତମମାନେ ମୋ ସହିତ କାମ କର, ଦେଖିବ ଖାଲି ପଇସା ହିଁ ପଇସା, ପଇସା ହିଁ ପଇସା। ଏମିତିରେ ତ ମୁନା ଏଠି ନାହିଁ ନା, ସେ ଜାଣିବ କେମିତି?
ଆବେ ଚୁପ୍!
ରଖ ତୋ ପଇସା ତୋ ପାଖରେ। ମୁନା ଭାଇ ଆମ ପାଇଁ ସବୁ କିଛି, ଦରକାର ପଡ଼ିଲେ ତା ପାଇଁ ଆମେ ଜୀବନ ବି ଦେଇଦେବୁ।
ଆବେ ଚୁପ୍! ମୁନା ଭାଇ ସହ ବଞ୍ଚିଥିବା ଯେ ଆମେ କେବେ ବେଇମାନି କରିପାରିବୁନି।
ଚାଲ ଚାଲ, ଏଠୁ ହଟ।
କ'ଣ କହିଲ ତମମାନେ? ଗର୍ଦାର କରିବନି, ବେଇମାନ କରିବନି, ତାହେଲେ ଜୀବନ ଦେଇଦବ ନା? ହଁ, ଗୋଟେ କାମ କର, ଜୀବନ ତ ଦେଇଦିଅ। ମୁଁ ହଉଛି ବାହୁବଳୀ।
ଭାଇ, ତମେ ଗଲା ଦିନଠାରୁ ମଣ୍ଟୁ ଆମ ଗାଁଟାକୁ ପୁରା ନଷ୍ଟ କରିସାରିଲାଣି। ଆମର ସବୁ ଲୋକଙ୍କୁ ମାରି ସାରିଲାଣି।
ଆଜି ବୋଧେ ରାକ୍ଷୀ ପୂର୍ଣ୍ଣିମା। ଆବେ ୟାର, ଅନୁ ପୁରା ଘରେ ଫାୟାର ହେଇ ବସିଥିବ। କାମ ଯେତିକି ହେଲା ସେତିକି, ଆଜି ଚାଲ ଘରକୁ ଚାଲ, ନହେଲେ ପୁରା ଅନୁ ମାରିଦବ ପୁରା। ଚାଲ ଚାଲ ଦେବା।
ଭାଇ କାଇଁ?
ଭାଇ ଆସୁଛନ୍ତି ଆଉ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି।
ହେ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି, ତୋ ଦେହରେ କେବେ ବାଜିବନି କଣ୍ଟା।
ଦେଖ ଦେବ, ଅନୁ ହେଉଛି ମୋ ଜୀବନ। ମୁଁ ଜାଣିଛି ତମେ ଦୁଇ ଜଣ ଦୁହିଁଙ୍କୁ ବହୁତ ଭଲ ପାଅ। ତ ଆଜିର ଏଇ ଖୁସିର ଦିନରେ ମୁଁ ଚାହୁଁଛି ମୋ ଭଉଣୀକୁ ତୁମେ ସାରା ଜୀବନ ଖୁସିରେ ରଖ। ଠିକ ଅଛି? କ'ଣ କହୁଛୁ ମା?
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଭାଇ, ସେ ମୁନା ଆମର ସବୁ କାମରେ ମୁଣ୍ଡ ପୁରଉଛି, ମୁଁ ତାକୁ ଜମାରୁ ଛାଡ଼ିବିନି।
କଣ ହେଇଛି? କଣ ହେଇଛି?
ସେ ମୁନା ସବୁ କାମରେ ମୁଣ୍ଡ ପୁରଉଛି, ମୁଁ ତାକୁ ଜମାରୁ ଛାଡ଼ିବିନି।
ହଁ,
ଭାଇ, ସେ ମୁନା ତା ଭଉଣୀକୁ ଦେବ ସହିତ ବାହାଘର କରିବା ପାଇଁ ଯାଉଛି।
ମାନେ ଛୋଟୁ ଭାଇ, ସେ ଯାହା ବି ହଉନା କାହିଁକି, ସେ ଅନୁ ଦରକାର, ଅନୁ।
ଭାଇ,
ସେମିତି ହଉନା କାହିଁକି, ସେ ଦେବଟା ମରିବା ଦରକାର ଆଉ ସେ ମରିବ ମାନେ ସେ ମୁନା ଆପେ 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 ଡାଉନ୍ ହେଇଯିବ।
ଭାଇ, ଭାଇ,
ତାପରେ ଆମ ବେପାରଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ମାରିବି, ମାରିବି।
ହଁ ଭାଇ,
ସେ ଦେବଟାକୁ ମର୍ଡର କରିବି।
ଭାଇ,
ତାପରେ ମୁନାକୁ ମର୍ଡର କରିବି। ତାପରେ ତା ଭଉଣୀକି ବାହା ହେବିରେ, ତୋର ସେ ଭାଉଜ ହବ।
ଭାଉଜ ଭାଇ,
ସେ ମୁନା ମରିବା ଦରକାର। ଯା, ତା ଭଉଣୀକି ଆଉ ସେ ଟୋକାକୁ ଉଠେଇ ଆଣ।
ଭାଇ। ଆବେ କିଏ କୁଆଡେ ଅଛ ବେ? ଆସ ବେ। କଣ ହେଲା ଭାଇ? ଚାଲ।
ଏ ମୁନା, ମୋରି ପିଲାଙ୍କ ହାତରେ ମରିବୁ ରେ, ମରିବୁ। ଆଉ ତୋ ଭଉଣୀ କି ଏମିତି ଭାବରେ ଖେଳେଇବି, ନିଜେ ନିଜେ ଆପେ ଆପେ ମରିଯିବୁ। ଶୁଣ, ତୁ ମଲା ପରେ ମୋ ଇତିହାସର ଲାଷ୍ଟ ପୃଷ୍ଠାରେ ତୋ ନାଁଟା ଲେଖା ହେଇଥିବ।
ଦେବ, ଇଏ ହେଲା ମା ଖଣ୍ଟୁଆଳି, ଇଏ ଆମ ଗ୍ରାମ ଦେବତୀ। ଏ ଗ୍ରାମ ଦେବତୀଙ୍କର ବହୁତ ମହିମା ଅଛି। ଆଜି ଏ ଗ୍ରାମ ଦେବତୀଙ୍କ ଆଗରେ ମୁଁ ତମ ଦୁଇ ଜଣଙ୍କର ବାହାଘର କରିଦେବି। ଆରେ ୟାର ଦେବ, ମୁଁ ଠିକ୍ ମେନ୍ ଜିନିଷଟା ହିଁ ଭୁଲି ଯାଇଛି।
ଭାଇ, କ'ଣ?
ଆରେ ବାହାଘର ସାମାନ ସବୁ ସେଇଟା ବି ଆଣିବା ପାଇଁ ଭୁଲି ଯାଇଛି। ଠିକ୍ ଅଛି, ତମେ ଦୁଇ ଜଣ ଏଇଠି ଥାଅ, ମୁଁ ଏଇ 2 ମିନିଟ୍ ଭିତରେ ଯାଇକି ଆସୁଛି, ହେଲା?
ଭାଇ ଏତେ ଜଲ୍ଦି ରାଜି ହେଇଯିବେ ମୁଁ କେବେ ଭାବି ହିଁ ନଥିଲି।
ଯେତେ ହେଲେ ବି ମୋ ଭାଇ ନା।
ହଁ, ତ ମୁଁ ମାନିଲି। ଛାଡ଼, ତମମାନେ କିଏ? କାହିଁ ଛାଡ଼, ତମମାନେ କିଏ? କାହିଁ ଧରୁଛ? ଛାଡ଼ ବେ, କିଏ ତମମାନେ? କାହିଁ ଧରୁଛ? ଅନୁ, ଅନୁ।
ଦେବ, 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 ଦେବ।
ଭାଇ ଭଉଣୀ ଦିଟା ମିଶି ବହୁତ ଝାମେଲା କ୍ରିଏଟ କଲଣି। ବାହା ହବୁ ନା? ଏ ବାହା ହବୁ ନା? ଚାଲ, ମୁଁ ତ ବାହାଘର କରୁଛି, ଚାଲ।
ମୁନାର ଭଉଣୀ। ଏ, ତୁ ତାକୁ ବାହା ହବୁ ନା? ମୁନା ଭଉଣୀକୁ ବାହା ହବୁ? ସେଗୁଡ଼ାକ କରିବା ପାଇଁ ତତେ ମରିବୁ ବେ, ମରିବୁ। ସେ ମୁନା ଯେମିତି ମୋ ବେପାରଟାକୁ ମାନ୍ଦା କରିଦେଇଛି, ସେମିତି ତୋ ଜୀବନଟାକୁ ମୁଁ ମାନ୍ଦା କରିଦେବି। ଆଉ ସେ ମୁନା ଏମିତି ମୋର ବିଲ୍ ପାସ୍ କରିବ, ମୋ ବେପାର ଏମିତି ଚାଲିବ। ସେ ମୁନା ଦେଖିବ, ତତେ ତା ଭଉଣୀ ଆଗରେ ମର୍ଡର କରିବି ଆଉ ତା ଭଉଣୀର ଇଜ୍ଜତ ନଷ୍ଟ କରିବି। ଆପେ ଆପେ ସେ ମୁନାଟା ମରିଯିବ ଆଉ ମୋ ବେପାର ଭାରି ବଢିଆ ସେ ଚାଲିବ। ମରିବୁ, ମୋରି ହାତରେ ମରିବୁ।
କରନି, ନାଇଁ ନାଇଁ, କିଛି କରନି, ନାଇଁ ନାଇଁ ନାଇଁ, କିଛି କରନି, ନାଇଁ।
ଆଖି ପୁନେଇରେ ଆସିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ। ଚୁନା ହେଲା ସୁନା ସଂସାର ଆଜି,
ଭାଙ୍ଗିଦେଲ ଭାଗ୍ୟ ପଥର ସାଜି।
କିଏ ଜାଣିଥିଲା ହଜିଯିବ ସୁଖ,
ଖୁସିର ଠିକଣା ପାଉନି ଖୋଜି।
ବଞ୍ଚିବି ତୋ ପାଇଁ ମରିବି ତୋ ପାଇଁ, ସାହା ହେବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ। କେମିତି ଅଛୁ ତୁ କହୁଛି ଆଖି,
ରାକ୍ଷୀ ମୋର ହସ ଲୁହର ସାକ୍ଷୀ।
କହ ମତେ କେତେ ତୋ ହସର ମୂଲ।
ରାକ୍ଷୀର ପାଉଡ଼ା
ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ରାକ୍ଷୀ ପୁନେଇରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।